ଜୟରାମ ପାଙ୍ଗି, ପୂର୍ବତନ ସାଂସଦ, କୋରାପୁଟ। ମୁଁ ଗତ 12 ତାରିଖ ଦିନ କଡ଼ମା ଗ୍ରାମ ପଞ୍ଚାୟତର ଲୋକମାନେ ମୋତେ ନିମନ୍ତ୍ରଣ କରିଥିଲେ। ଦୀର୍ଘ ଏକ ମାସ ହେଲା ସେମାନେ ମୋତେ ଯିବା ପାଇଁ କହିଥିଲେ, କିନ୍ତୁ ଗତ 12 ତାରିଖ ଦିନ ଯାଇଥିଲି। ସେ କଡ଼ମା ପଞ୍ଚାୟତ ହେଉଛି ଆମର ବିବାଦୀୟ ଯେଉଁ କୋଟିଆ ପଞ୍ଚାୟତ ଅଛି, ତା'ର ପଡ଼ୋଶୀ। ଇଏ ହେଉଛି ସାଲୁର ବ୍ଲକର ଗ୍ରାମ ପଞ୍ଚାୟତ, ତାଙ୍କ ବ୍ଲକ ହେଉଛି ସାଲୁର। ତ ସେଇଠିକାର ଲୋକମାନଙ୍କର ଦାବି ଥିଲା ସେଦିନ ଯେ ଆଜି ଯାଏଁ 18 ଖଣ୍ଡ ଗାଁରେ କୌଣସି ଗାଁକୁ ରାସ୍ତା ଖଣ୍ଡେ ଦେଇନାହାନ୍ତି। ତାଙ୍କୁ ସାଲୁରକୁ ଯିବା ଆସିବା, ବ୍ଲକ ଅଫିସକୁ ଯିବା ଆସିବା ପାଇଁ ମଧ୍ୟ ତାଙ୍କ ରାସ୍ତା ନାହିଁ। ସେମାନେ କେବଳ ନିଜ ହାତରୁ ପଇସା ଖର୍ଚ୍ଚ କରି ଖଡ଼ମା ଗାଁର ଲୋକ ଆମ ଓଡ଼ିଶା ପଟରୁ ବାରି ଗାଁରୁ ସେମାନେ ରାସ୍ତା ନେଇଛନ୍ତି ନିଜ ପଇସା ଖର୍ଚ୍ଚ କରି। ସେଇ ରାସ୍ତା ଦେଇ ଆମେ ଯାଇଥିଲୁ ଏବଂ ସେଇଟା ଆମେ ଯାହା ଦେଖିଲୁ, 18 ଖଣ୍ଡ ଗାଁରେ ତ ରାସ୍ତା ଖଣ୍ଡେ ନାହିଁ କିମ୍ବା କୌଣସି ଗାଁରେ ଖଣ୍ଡେ ସିସି ରୋଡ଼ ବି ଦିଆଯାଇନାହିଁ। ଏବଂ ଶିକ୍ଷକ ଅଛନ୍ତି, ମାନେ ସ୍କୁଲ ଘର ନାହିଁ। ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଅଙ୍ଗନବାଡ଼ି ଘର ନାହିଁ। ଏବଂ କେବଳ ସେ ଚାଉଳ ଖଣ୍ଡେ ଯାହା ପାଇବା କଥା ପାଉଛନ୍ତି ସରକାରଙ୍କ ତରଫରୁ, ବାକି କୌଣସି ସୁବିଧା ପାଉନାହାନ୍ତି। ଯେମିତି ପେନ୍ସନ୍ ମଧ୍ୟ ପରିବାରକୁ ଦିଆଯାଉଛି, ରେସନ୍ ମଧ୍ୟ ଗୋଟେ ପରିବାରକୁ ହିଁ ଦିଆହେଉଛି, ଯାହାକି ଆମ ଓଡ଼ିଶାରେ ଇଣ୍ଡିଭିଜୁଆଲ ଜଣଙ୍କ ପିଛା ଯେଉଁ ଦିଆଯାଉଛି ରେସନ୍ କାର୍ଡ଼ ଅଛି, ତାଙ୍କର ସେମିତିକା କିଛି ନାହିଁ। ତାଙ୍କ ପରିବାରକୁ ଗୋଟିଏ ମାତ୍ର କାର୍ଡ଼, ପେନ୍ସନ୍ ମଧ୍ୟ ଜଣକୁ ମାତ୍ର ଦିଆଯାଉଛି। ଯେଉଁ ପିଲା ପାଠ ପଢ଼ିବ ସ୍କୁଲରେ, ତାଙ୍କର ମଧ୍ୟ 4 5 ଜଣ ଛୁଆ ଥିଲେ ବି ତାଙ୍କର ଗୋଟିଏ ଜଣକୁ ମାତ୍ର ସ୍କୁଲର ସୁବିଧା ଦିଆଯାଉଛି। ତାକୁ ନେଇ ସ୍କୁଲରେ ପାଠ ପଢ଼ାଉଛନ୍ତି ଏବଂ ତାଙ୍କ ବାପା ମାଆଙ୍କୁ ବାର୍ଷିକ 15,000 ଟଙ୍କା ଦେଉଛନ୍ତି। ତେଣୁ ଇଏ ସବୁ ଦେଖିଲେ ଆମ ଓଡ଼ିଶା ଠାରୁ ଆନ୍ଧ୍ରରେ ସେ ସୁବିଧା ପାଉନାହାନ୍ତି। ଏଇଥିପାଇଁ ସେମାନେ ସମସ୍ତେ ଜିଦ୍ କରୁଛନ୍ତି ଯେ ଆମେ ସମସ୍ତେ ଆନ୍ଧ୍ର ଛାଡ଼ିବୁ ଏବଂ ଓଡ଼ିଶା ମିଶିବୁ। ଏବଂ ଏଇଥିପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଆଉ ରେସନ୍ ମଧ୍ୟ ଆନ୍ଧ୍ରରୁ ନେବୁନି। ଯାହା ରେସନ୍ କାର୍ଡ଼ ଦେଇଛନ୍ତି ତାକୁ ଆମେ ସାଲୁର ବ୍ଲକ ନେଇଯାଇକି ପୋଡ଼ିଦେବୁ ବା ହସ୍ତାନ୍ତର କରିବୁ, ନାହିଁ ତ ପୋଡ଼ି ଦେଇକି ଆସିବୁ। ଏଇ ଯୋଜନାରେ ଅଛନ୍ତି। ତା ସହିତ ମଧ୍ୟ ବାକି ପଞ୍ଚାୟତର ମଧ୍ୟ କିଛି ଲୋକ ମୋତେ ନିମନ୍ତ୍ରଣ କରୁଛନ୍ତି। ସେଇଟା ମୁଁ ସେଠି ଗଲା ପରେ ଆପଣମାନଙ୍କୁ କହିବି। କିନ୍ତୁ ମୋଟାମୋଟି ଭାବରେ ଏଠୁ ଜଣାପଡ଼ିଲା ଯେ କୋଟିଆ ପଞ୍ଚାୟତକୁ କେବଳ ଖଣିଜ ସମ୍ପଦ, ଖଣିଜ ପଦାର୍ଥକୁ ହାତେଇବା ଉଦ୍ଦେଶ୍ୟ ନେଇକରି ଏ କୋଟିଆ ଆମର ବୋଲି କହୁଛନ୍ତି। ଯଦି ତାଙ୍କର ଯଦି କୋଟିଆ କଥା ହିସାବ କଲେ, ତାଙ୍କର ଯଦି କଡ଼ମାରେ ଆଜି ପର୍ଯ୍ୟନ୍ତ ତା ନିଜସ୍ୱ ଗ୍ରାମ ପଞ୍ଚାୟତ ଅଛି, ନିଜସ୍ୱ ଗାଁ ରହିଛି ଆନ୍ଧ୍ରର, ସେମାନେ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ଦେଉନାହାନ୍ତି, ଅଥଚ ସେମାନେ କୋଟିଆକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଠୁ ସମ୍ପୂର୍ଣ୍ଣ ଜଣାପଡ଼ିଲା ଯେ ଆନ୍ଧ୍ର ସରକାର କୋଟିଆ ପଞ୍ଚାୟତର ଖଣିଜ ସମ୍ପଦକୁ ଲୁଟିବା ପାଇଁ ବା ହାତେଇବା ଉଦ୍ଦେଶ୍ୟ ନେଇକରି ସେମାନେ ଆମ ପଞ୍ଚାୟତ ବା ଆମ କୋଟିଆ ଆନ୍ଧ୍ର ଏରିଆ ବୋଲି ସେମାନେ ଦାବି କରୁଛନ୍ତି। ତାହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହୋଇଗଲା ଯେ ବର୍ତ୍ତମାନ କେବଳ ସେମାନେ ଆମର କୋଟିଆଟାକୁ ଖଣିଜ ସବୁ ହାତେ ଲୁଟିବା ପାଇଁ ତାଙ୍କ ଉଦ୍ଦେଶ୍ୟ ରଖିକରି ସେମାନେ ଆସୁଛନ୍ତି।
Thank you.